ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଖାସ୍ ଆପଣମାନଙ୍କ ପାଇଁ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା। ସେଇଟା ଆମର ପଡ଼ିଛି ଏକାମ୍ର ହାଟରେ। ଏଇଟା ଆମର ମେଳା ପଡ଼ିବ ଅକ୍ଟୋବର 10 ପର୍ଯ୍ୟନ୍ତ। ଆପଣ ଯଦି ଚାହୁଁଛନ୍ତି ଯିବାକୁ, ତାହେଲେ ଯାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ। ଆପଣ ସେଇଠି ଗଭର୍ଣ୍ଣମେଣ୍ଟ ଡିସକାଉଣ୍ଟରେ ବି ସବୁ ସମ୍ବଲପୁରୀ ଜିନିଷ ଆପଣ ପାଇପାରିବେ। ଆମର ହ୍ୟାଣ୍ଡଲୁମ୍ ବେଡ଼ସିଟ୍ଠୁ ଆରମ୍ଭ କରିକି ଅନ୍ୟ ଅନ୍ୟ ଷ୍ଟେଟ୍ରୁ ବି ସମସ୍ତେ ଆସିଛନ୍ତି। ତାହେଲେ ଚାଲନ୍ତୁ ଆମେ ଦେଖିବା। ଆପଣ ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଚାଲନ୍ତୁ ତାହେଲେ ତା ଭିତରକୁ ଆମେ, ମୁଁ ତ ଏବେ ଏଣ୍ଟ୍ରି କରୁଛି, ଯିବା। ଏଇଟା ଦେଖନ୍ତୁ, ଏଇଟା ମୁଁ ବରଗଡ଼ର ଷ୍ଟଲ୍କୁ ଯାଇଛି। ଏଇଟା ବହୁତ ରିଜନେବଲ୍ ତାଙ୍କର ପ୍ରାଇସ୍ ଥିଲା, ମାନେ ଅନ୍ୟ ଷ୍ଟଲ୍ ଅପେକ୍ଷା ୟାଙ୍କର ଏଠି ବହୁତ ବଢ଼ିଆ ପ୍ରାଇସ୍ ତାଙ୍କର ଆଭେଲେବୁଲ୍ ଅଛି। ସମ୍ବଲପୁରୀ ଜେଣ୍ଟସ୍ ମାନଙ୍କର ସାର୍ଟ ସବୁ ବହୁତ ବଢ଼ିଆ ଡିସକାଉଣ୍ଟରେ ଦେଉଛନ୍ତି ଆଉ ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣ ଯେମିତି ଏଠି ଦେଖୁଛନ୍ତି। ଆପଣ ଏଠି ଯେମିତି ଦେଖୁଥିବେ, ଟ୍ରେଡ଼ିସନାଲ୍ କୁର୍ତ୍ତୀ, ପୁରା ଟେରାକୋଟା କାମ ହେଇଛି ସମ୍ବଲପୁରୀ। ବହୁତ ବଢ଼ିଆ ବଢ଼ିଆ ସେଠି କୁର୍ତ୍ତୀ ଅଛି।
ଏଇଠି ବଢ଼ିଆ ବଢ଼ିଆ ଚନ୍ଦେରୀ କୁର୍ତ୍ତୀ ଅଛି।
ଏଇଠି ଆପଣ ଦେଖନ୍ତୁ, ଚନ୍ଦେରୀ ଲକ୍ଷ୍ନୌ କୁର୍ତ୍ତୀ, କୁର୍ତ୍ତୀ ସେଟ୍ ପୁରା ଅଛି। ଆପଣ ଯେମିତି ଚାହିଁବେ ସେମିତି ପାଇବେ। ଆଉ ଦିବାନ ସେଟ୍ ତ ବହୁତ ବଢ଼ିଆ ବଢ଼ିଆ ଦିବାନ ସେଟ୍ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆପଣ ଥରେ ଯାଇକି ଭିଜିଟ୍ କରନ୍ତୁ, ଆପଣଙ୍କୁ ପ୍ରାଇସ୍ ବହୁତ ବଢ଼ିଆ ଭାବରେ ସେଠି ଆପଣ ରିଜନେବଲ୍ ପ୍ରାଇସ୍ରେ ବି ପାଇପାରିବେ। ଦେଖିପାରୁଥିବେ ଆପଣ ଏଠି ଦେଖନ୍ତୁ, ଆମର କୁର୍ତ୍ତା ସେଟ୍ ବି ପୁରା କଟନ୍ର କୁର୍ତ୍ତା ସେଟ୍ ଅଛି। ଅନାରକଲିରେ ବି ଆପଣ ପାଇପାରିବେ।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କଲି। ଆପଣ ସପିଂ କରି ସାରିଲା ପରେ ସେଠି ଫୁଡ଼୍ କୋର୍ଟ ଟାଇପ୍ର ସବୁଆଡ଼େ ତ ଆପଣମାନେ ଯେଉଁମାନେ ଯାଇଥିବେ ଏକାମ୍ର ହାଟ, ତ ଅବଭିୟସଲି ଜାଣିଥିବେ ଭୁବନେଶ୍ୱରରେ ଯେଉଁମାନେ, ତ ସେଠି ସବୁ ଜିନିଷ ଫୁଡ଼୍ କୋର୍ଟ ଟାଇପ୍ର ଆଭେଲେବୁଲ୍ ଅଛି। ତାହେଲେ ଯେଉଁମାନେ ଜାଣିନାହାନ୍ତି, ମୋ ବ୍ଲଗ୍ ଦ୍ୱାରା ଜାଣୁଛନ୍ତି, ତାହେଲେ ଆପଣ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ରେ କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ କଞ୍ଜୁସି କରନ୍ତୁନି, ଗୋଟେ ଲାଇକ୍, ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର।